ଜଳେଶ୍ୱର ସହରରେ 8 ଘଣ୍ଟିଆ ବନ୍ଦ ଡାକରା। ସକାଳ 7 ଘଟିକାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଯେଉଁ ସରକାରଙ୍କ ନିକଟରେ ବହୁତ ଥର ବହୁତ ପ୍ରକାର ଦାବି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ନ ଶୁଣିବାରୁ ଆଜି ଆମେ ଜଳେଶ୍ୱରର ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ଯେଭଳି ଭାବରେ ସମସ୍ତେ ସମର୍ଥନ ଜଣାଇଛନ୍ତି ସମଟ ବନ୍ଦ କରିକି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଠି ନା କେଠି ଜଳେଶ୍ୱରବାସୀ ସବ୍ ଡିଭିଜନର ଆବଶ୍ୟକତା କଥା ବୁଝିବା ସଙ୍ଗେ ସଙ୍ଗେ ସବ୍ ଡିଭିଜନ ନିତ୍ୟାନ୍ତ ଆବଶ୍ୟକ ବୋଲି ସରକାରଙ୍କୁ ବନ୍ଦ ମାଧ୍ୟମରେ ଏକ ମେସେଜ ଦେଇଛନ୍ତି।
ଜଳେଶ୍ୱରକୁ ସବ୍ ଡିଭିଜନ କରିବା ଦାବି ନେଇ ଜଳେଶ୍ୱର ଯୁବଛାତ୍ର ସଂଗଠନ ଅଖ,ଚକ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଦିନ 3 ଘଟିକା ଯାଏଁ ଚାଲିବ। ସମସ୍ତେ ଏହାକୁ ସହଯୋଗ କରିବାକୁ ଜଳେଶ୍ୱର ଯୁବଛାତ୍ର ସଂଗଠନ ଆହ୍ୱାନ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଜଳେଶ୍ୱରର ସବୁ ପ୍ରକାର ଯୋଗ୍ୟତା ଥାଇ ସବ୍ ଡିଭିଜନ ପାଇଁ ମଧ୍ୟ ଆଜି ଯାହା ସବ୍ ଡିଭିଜନ ଘୋଷଣା ହେଲାନି। ବିଗତ 2-3 ମାସ ତଳେ ଆମେ 10,000 ଲୋକଙ୍କର ଦସ୍ତଖତ ନେଇ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ। ଆଜି ଯାହା ତାର କିଛି ସୁଫଳ ମିଳିଲା ନାହିଁ। ତେଣୁ ଆମେ ମାସେ ଆଗରୁ, 15 ଦିନ ଆଗରୁ ଲୋକଙ୍କୁ ଜଣେଇଛୁ, କହିଛୁ, 8 ଘଣ୍ଟା ଜଳେଶ୍ୱର ବନ୍ଦ ରଖିଛୁ। ଆଜି ଲୋକଙ୍କର ସମସ୍ୟା ଦୂର କରିବା ପାଇଁ, ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ 8 ଘଣ୍ଟା ଜଳେଶ୍ୱରକୁ ବନ୍ଦ କରିଛୁ ଆମେ।
ଆଜି ଏଇଥିପାଇଁ ବନ୍ଦ ଡାକରା ଦିଆଯାଇଛି। ଜଳେଶ୍ୱରବାସୀ ଆଜି 70 ବର୍ଷ ଧରି ଜଳେଶ୍ୱରକୁ ସବ୍ ଡିଭିଜନ ଆଶା କରିଛନ୍ତି। ଜଳେଶ୍ୱରରେ ସବୁକିଛି ସରକାରୀ କାର୍ଯ୍ୟାଳୟ ଭିତ୍ତିଭୂମି ଥିଲେ ମଧ୍ୟ ଆଜି ଜଳେଶ୍ୱରବାସୀ 70 କିଲୋମିଟର ବାଲେଶ୍ୱରକୁ ଯିବା ପାଇଁ ପଡ଼ୁଛି ସବ୍ କଲେକ୍ଟର ଅଫିସକୁ। ତେଣୁ ଆଜି ଗୋଟେ ସମୟ ଆସିଛି, ସମସ୍ତ ନାଗରିକ ଆଜି ସଚେତନ ହେଇଛନ୍ତି ଏବଂ ସରକାରଙ୍କ ପାଖରୁ ଆଜି ସବ୍ ଡିଭିଜନ ଘୋଷଣା ନିଶ୍ଚିତ ଭାବରେ ଆଶା କରୁଛନ୍ତି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।